ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣ ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀକୁ ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଗରୁଡ଼ ପକ୍ଷୀ, ଅପସନ୍ ଡି କୁକୁଡ଼ା। ସଠିକ୍ ଉତ୍ତର ଅପସନ୍ ସି ଗରୁଡ଼ ପକ୍ଷୀ। ଗରୁଡ଼ ପକ୍ଷୀକୁ ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠୁ ପ୍ରାଚୀନ ଭାଷାର ନାମ କ'ଣ? ଅପସନ୍ ଏ ଆରବୀ, ଅପସନ୍ ବି ଫରାସୀ, ଅପସନ୍ ସି ହିନ୍ଦୀ, ଅପସନ୍ ଡି ସଂସ୍କୃତ। ସଠିକ୍ ଉତ୍ତର ଅପସନ୍ ଡି ସଂସ୍କୃତ ବିଶ୍ୱର ସବୁଠାରୁ ପ୍ରାଚୀନ ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠୁ ଶିକ୍ଷିତ ଦେଶ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଆମେରିକା ଦେଶ, ଅପସନ୍ ବି ଇଣ୍ଡୋନେସିଆ ଦେଶ, ଅପସନ୍ ସି ହଂକଂ ଦେଶ, ଅପସନ୍ ଡି ସିରିଆ ଦେଶ। ସଠିକ୍ ଉତ୍ତର ଅପସନ୍ ସି ହଂକଂ ଦେଶ। ହଂକଂ ଦେଶକୁ ଦୁନିଆର ସବୁଠୁ ଶିକ୍ଷିତ ଦେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରରେ ଯାଇ ପୃଥିବୀରେ ଫେରି ଆସିଥିବା ପ୍ରଥମ ପ୍ରାଣୀ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଜିଆ, ଅପସନ୍ ଡି ମୂଷା। ସଠିକ୍ ଉତ୍ତର ଅପସନ୍ ସି ଜିଆ। ଜିଆ ସବୁଠୁ ପ୍ରଥମେ ଚନ୍ଦ୍ରରେ ଯାଇ ପୃଥିବୀକୁ ଫେରି ଆସିଥିବା ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସାରନାଥ, ଅପସନ୍ ବି ଲୁମ୍ବିନୀ, ଅପସନ୍ ସି କାଶୀନଗର, ଅପସନ୍ ଡି ସାବରମତୀ। ସଠିକ୍ ଉତ୍ତର ଅପସନ୍ ବି ଲୁମ୍ବିନୀ। ଗୌତମ ବୁଦ୍ଧ ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠୁ ଅଧିକ ଆମ୍ବୁଲାନ୍ସ ବ୍ୟବହାର କରାଯାଏ? ଅପସନ୍ ଏ ରଷିଆ ଦେଶ, ଅପସନ୍ ବି ୟୁରୋପ ଦେଶ, ଅପସନ୍ ସି ଜାପାନ ଦେଶ, ଅପସନ୍ ଡି ଦୁବାଇ ଦେଶ। ସଠିକ୍ ଉତ୍ତର ଅପସନ୍ ବି ୟୁରୋପ ଦେଶ। ୟୁରୋପ ଦେଶରେ ସବୁଠୁ ଅଧିକ ଆମ୍ବୁଲାନ୍ସ ସେବା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ କୁକୁର ମରି ଯାଇଥାଏ? ଅପସନ୍ ଏ ମାଛ, ଅପସନ୍ ବି ଦହି, ଅପସନ୍ ସି ଚକୋଲେଟ୍, ଅପସନ୍ ଡି କଦଳୀ। ସଠିକ୍ ଉତ୍ତର ଅପସନ୍ ସି ଚକୋଲେଟ୍। ଚକୋଲେଟ୍ ଖାଇଲେ କୁକୁର ମରିଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ କରାଯାଏ? Option A Gujarat, option B Punjab, option C Chhattisgarh, option D Assam. ସଠିକ୍ ଉତ୍ତର ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ସବୁଠୁ ଅଧିକ ଲୁଣ ଉତ୍ପାଦନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଥଣ୍ଡା କାଶ ହୋଇଥିଲେ ଅଦା ସହିତ କ'ଣ ମିଶାଇ ଖାଇଲେ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଦହି, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ନିମ୍ବ ପତ୍ର। ସଠିକ୍ ଉତ୍ତର ଅପସନ୍ ସି ତୁଳସୀ ପତ୍ର। ଥଣ୍ଡା କାଶ ହୋଇଥିଲେ ଅଦା ସହିତ ତୁଳସୀ ପତ୍ର ମିଶାଇ ଖାଇଲେ ସମ୍ପୂର୍ଣ୍ଣ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚିଙ୍ଗମ ହଜମ କରିବାକୁ କେତେ ବର୍ଷ ଲାଗେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 7 ବର୍ଷ, ଅପସନ୍ ଡି 1 ବର୍ଷ। ସଠିକ୍ ଉତ୍ତର ଅପସନ୍ ସି 7 ବର୍ଷ। ଚିଙ୍ଗମ ଓଜନ କରିବାକୁ 7 ବର୍ଷ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି ଗୋଲାପୀ ଫୁଲ, ଅପସନ୍ ସି ଅଶୋକ ଫୁଲ, ଅପସନ୍ ଡି ଚମ୍ପା ଫୁଲ। ଆପଣ ଯଦି ଏହାର ସଠିକ୍ ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟରେ ଉତ୍ତର ଦିଅନ୍ତୁ ଓ ପ୍ରତିଦିନ ଏମିତି ଇଣ୍ଟରେଷ୍ଟିଂ ଓ ନଲେଜେବୁଲ୍ ଜିକେ ଦେଖିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।